DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଦାଖରେ ଭାରତ ଚୀନ ଉତ୍ତେଜନା ଶେଷ ହେବାର ନାଁ ଧରୁନାହିଁ। ଚୀନ ବିରୋଧରେ ଭାରତୀୟ ସେନା ପାହାଡ଼ ପରି ଛିଡ଼ା ହୋଇଛି। ଚୀନକୁ ପଛକୁ ଯିବାକୁ ବାଧ୍ୟ କରୁଛନ୍ତି। ତଥାପି ଚୀନ ମାନୁନାହିଁ। ଓଲଟି ସୀମାନ୍ତରେ ଯୁଦ୍ଧାସ୍ତ୍ର ଠୁଳ କରିବାରେ ଲାଗିଛି ଓ ପରମାଣୁବାହୀ DF-26 ବିମାନ ମୁତୟନ କରିଛି। ଭାରତ ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ଗ୍ରହଣ କରି ପାଲଟା ପଦକ୍ଷେପ ଗ୍ରହଣ କରୁଛି। ମାତ୍ର ଏହି ସମୟରେ ଭାରତ ପାଇଁ ଆଶ୍ୱସ୍ତି ଓ ଚୀନ ପାଇଁ ଆଶ୍ୱସ୍ତିକର ବାର୍ତ୍ତା ଦେଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ପୃଥିବୀର ସବୁଠାରୁ ଘାତକ ତଥା ଶକ୍ତିଶାଳୀ ପରମାଣୁ ବୋମାବର୍ଷୀ ବିମାନ B-2 stealth ବମ୍ବରକୁ ଡିଏଗୋ ଗାର୍ସିଆରେ ମୁତୟନ କରିଛି। ଏହି ବୋମାବର୍ଷୀ ବିମାନ ଏକ ସମୟରେ 16ଟି ପରମାଣୁ ବମ୍ ପରିବହନ କରି ଚୀନକୁ ପୂରା ବିଧ୍ୱସ୍ତ କରିବାକୁ ସକ୍ଷମ। ଏହା ଏତେ ଶକ୍ତିଶାଳୀ ଯେ ଏହାର ଛବିକୁ ରାଡାରରେ ଧରିବା ସମ୍ଭବ ନୁହେଁ ଓ କୌଣସି ମିସାଇଲ୍ ତାକୁ ପିଛା କରିବ ବି ନାହିଁ। ଭାରତ ଚୀନ ବିବାଦ ମଧ୍ୟରେ ଦୁଇ ଦେଶର ଶୀର୍ଷ ସେନା ଅଧିକାରୀମାନଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ଚାଲିଛି। ଏହା ସତ୍ତ୍ୱେ ଚୀନ ପାଙ୍ଗୋଙ୍ଗ ଦେପସାଙ୍ଗ ଅଞ୍ଚଳରେ ନିଜର ସେନା ପଛକୁ ହଟାଉନାହିଁ। କେବଳ ସେତିକି ନୁହେଁ, ଭାରତ ସୀମାକୁ ଲାଗି ନିଜ ଅଞ୍ଚଳରେ ବିମାନ ଘାଟି ନିର୍ମାଣ କରିବାରେ ଲାଗିଛି ଏବଂ ନିଜ ଅଞ୍ଚଳର ବିଭିନ୍ନ ବିମାନ ଘାଟିରେ DF-26 ବିମାନ ମୁତୟନ କରିଛି। ତେବେ ଚୀନ ଏହି ମନ୍ଦ କାର୍ଯ୍ୟକଳାପ ବିରୋଧରେ ବନ୍ଧୁ ଭାରତକୁ ସହାୟତା ଦେବାକୁ ନିଜ ଆଡୁ ପ୍ରସ୍ତୁତ ଆରମ୍ଭ କରିଛି ଆମେରିକା। ଆମେରିକା ଭାରତର ନିକଟବର୍ତ୍ତୀ କୁହାଯାଉଥିବା ନିଜର ନୌସେନା ଘାଟି ଡିଏଗୋ ଗାର୍ସିଆରେ ପରମାଣୁ ବୋମାବର୍ଷୀ ବିମାନ ମୁତୟନ କରିଛି। ଭାରତ ପ୍ରତି କୌଣସି ବିପଦ ଆଶଙ୍କା ଆସିଲେ ଆମେରିକା ପରମାଣୁ ବର୍ଷୀ ବିମାନ ଏଠାରୁ ପୂରା ଚୀନକୁ ଧ୍ୱଂସ କରିବାକୁ ଉଡ଼ାଣ ଆରମ୍ଭ କରିବ। ତେବେ ଆମେରିକା ଇଣ୍ଡୋ ପାସିଫିକ୍ କମାଣ୍ଡ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଡିଏଗୋ ଗାର୍ସିଆରେ 3ଟି B-20 SSB ମୁତୟନ କରାଯାଇଛି। ଏହି ବିମାନ 29 ଘଣ୍ଟା ଯାତ୍ରା କରି ଆମେରିକାର ମିସୌରି ଏୟାରଫୋର୍ସ ବେସ୍କୁ ଡିଏଗୋ ଗାର୍ସିଆ ଆସିଛି। ଆମେରିକା ନିଜର ବନ୍ଧୁ ଓ ସହଯୋଗୀ ରାଷ୍ଟ୍ରଗୁଡ଼ିକର ସହାୟତା ନିମନ୍ତେ ପୂରା ପ୍ରସ୍ତୁତ ରହିଛି। ଏ ବିମାନ ଯେ କୌଣସି ସମୟରେ ଯେ କୌଣସି ସ୍ଥାନରେ ଆକ୍ରମଣ ପାଇଁ ସକ୍ଷମ। ଆମେରିକୀୟ ଏୟାରଫୋର୍ସର କମାଣ୍ଡର କର୍ଣ୍ଣେଲ ଖ୍ରୀଷ୍ଟୋଫର ଡିଏଗୋ ଗାର୍ସିଆରେ B-2 ଘାତକ ବିମାନ ମୁତୟନ ନିମନ୍ତେ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ଶତ୍ରୁମାନଙ୍କୁ ମାଟିରେ ମିଶାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।